ଭାଦ୍ରବ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବାମନ ଜନ୍ମ ନେଇଥିଲେ। ସ୍ୱୟଂ ନାରାୟଣ ବାମନ ରୂପରେ ଆବିର୍ଭାବ ହୋଇଥିଲେ। ଶ୍ରୀମନ୍ଦିରରେ ସେ ଅନନ୍ୟ ନୀତିକାନ୍ତି ପାଳନ ହୋଇଥିଲା। ଆଜି ହେଉଛି ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥି। ବଳିବାମନ ବେଶରେ ମହାପ୍ରଭୁ ବିଭୂଷିତ ହେବେ ଏବଂ ଭକ୍ତଙ୍କୁ ଆହ୍ଲାଦିତ କରିବେ। ବଳି ବାମନ ବେଶ, ବଳିବାମନ ବେଶ ସମ୍ପର୍କରେ ଜାଣିବା, ମାହାତ୍ମ୍ୟ ସମ୍ପର୍କରେ ଜାଣିବା, ତତ୍ତ୍ୱ ସମ୍ପର୍କରେ ଜାଣିବା ଏବଂ କିଭଳି ଭାବେ ବଳିବାମନ ବେଶରେ ବିଭୂଷିତ ହେବେ ରତ୍ନସିଂହାସନରେ ଚତୁର୍ଦ୍ଧାବିଗ୍ରହ, ସେ ସମ୍ପର୍କରେ ମଧ୍ୟ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ଶ୍ରୀଯୁକ୍ତ ରଥଶର୍ମା, ବାମନ ତ ଜନ୍ମ ନେଲେ, ସ୍ୱୟଂ ନାରାୟଣ ବାମନ ରୂପରେ ଜନ୍ମ ନେଲେ, କିନ୍ତୁ ଆଜି ହେଉଛି ବଳି ବାମନ ବେଶ, ତାର ଅନନ୍ୟତା କ'ଣ?
ବିବିଧ ବେଶରେ କାଳିଆ ଶାନ୍ତ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ ପରଶୁରାମ। ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ଦିନ ମହାପ୍ରଭୁ ବାମନ ବେଶରେ ଆବିର୍ଭାବ। ବଡ଼ ରମଣୀୟ ବେଶ ମହାପ୍ରଭୁଙ୍କର ଏହି ପବିତ୍ର ବେଶ। ହାତରେ ଧରିଥିବେ ଶ୍ୱେତ ଛତ୍ର, ଗୋଟିଏ ହାତରେ କମଣ୍ଡଳ, ଜଳ, କୁଶ, ତ୍ରିପଣ୍ଡ୍ରୁକ ତିଳକ ଧାରଣ କରି ବଳି ଛଳୟସୀ ବିକ୍ରମଣಂ ବଳି ମଦ୍ଭୁତ ବାମନମ। ସେ ମଦ୍ଭୁତ ବାମନ ଛଳନା କରି ବଳିର ଦର୍ପକୁ ନାଶନ କରିଥିଲେ। ଯେଉଁ ବଳିଦ୍ୱାରରେ ସ୍ୱୟଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ବାମନ ରୂପରେ ଆବିର୍ଭାବ ହୋଇ ବଳିଦ୍ୱାରରେ ଭବନ ଭିକ୍ଷାಂ ଦେହି ଭିକ୍ଷା ମାଗିବାକୁ ଯାଇଛନ୍ତି। ସେ ଯେଉଁ ଅପୂର୍ବ ଦୃଶ୍ୟ, ସତ୍ୟଯୁଗର ସେ ଅପୂର୍ବ ବିଷୟବସ୍ତୁ, ସେ ଅପୂର୍ବ ବିଚାରଧାରାକୁ ଆଧାର କରି ମହାପ୍ରଭୁ ନିଜେ ବାମନ ବେଶରେ ଆବିର୍ଭାବ ହୋଇ ତ୍ରିପାଦସ୍ୟମୃତಂ ଦିବିହି ବଳିକୁ ସେ ତାର ଦର୍ପକୁ ନାଶନ କରିଥିଲେ, ବଳିର ଦର୍ପ ଦମନ କରିଥିଲେ ଏବଂ ସେଇ ବଳିବାମନ ବେଶରେ ଆବିର୍ଭାବ ହୋଇ ମଧୁସୂଦନ ବଡ଼ ଅଦ୍ଭୁତ ଏବଂ ବିଚକ୍ଷଣ ବେଶ ପାଳିଆ ପୁଷ୍ପାଳକ ସିଙ୍ଗାରୀ ମାନେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ବାମନ ବେଶରେ ଆବିର୍ଭାବ ହୁଅନ୍ତି। ନାଗପୁରୀ ବସ୍ତ୍ର ସୁନ୍ଦର ଭାବରେ ପରିଧାନ କରିଥିବେ, ଧଳା ବସ୍ତ୍ରରେ କମଳା ରଙ୍ଗର ପଟ ଥିବ, ତାହା ଉତ୍ତରୀୟ ଭାବରେ ବ୍ରାହ୍ମଣମାନେ ଯେମିତି ଲୁଗା ଚାଦର ପକାନ୍ତି ସେପରି ପକାଇ ସୁନ୍ଦର ଭାବରେ ବିବିଧ ଅଳଙ୍କାର ଧାରଣ କରି ତ୍ରିପାଦସ୍ୟଂ ମୃତಂ ଦିବିହି ସେଇ ଅପୂର୍ବ ରୂପରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିବେ। ଏବଂ ଯେ କେହି ବ୍ୟକ୍ତି ମହାପ୍ରଭୁଙ୍କୁ ଏ ବଳିବାମନ ବେଶରେ ଛିଡ଼ା ହୋଇ ଯାହା ମାଗିବେ ମହାପ୍ରଭୁ ତା ପ୍ରଦାନ କରିଥାନ୍ତି। ଏବଂ ବିଶେଷ ଭାବରେ ଯେଉଁ କୁଶ ଧରିଥାନ୍ତି ମହାପ୍ରଭୁ, ସେ କୁଶ କାଲି ଗତରା ଦ୍ୱାଦଶୀ ଦିନ ମହାପ୍ରଭୁ ପଇତା ଧାରଣ କରି ବ୍ରାହ୍ମଣ ହୋଇଛନ୍ତି। ସେ କୁଶ ଜଳ ଯଦି ଯେତେ ବଡ଼ ରୋଗ ହଉ, ବିପଦ ହଉ, ଆପଦ ହଉ, ଭଲ ହଉ, ମନ୍ଦ ହଉ, ଗୃହସ୍ଥରେ କୁଶାଗ୍ର ଜଳ ଯଦି ଅଭିସିଞ୍ଚିତ ହୋଇଥାଏ ତାହା ପବିତ୍ର ହୋଇଥାଏ, ରୋଗନାଶନ ହୋଇଥାଏ, ଅପୁତ୍ରବାନ ପୁତ୍ରବାନ ହୋଇଥାନ୍ତି ଏବଂ ଅପାର କୃପା ମହାପ୍ରଭୁ ପ୍ରଦାନ କରିଥାନ୍ତି।
ନିଶ୍ଚିତ ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି, ଅହଙ୍କାର ଏବଂ ତାକୁ ହିଁ ମହାପ୍ରଭୁ ଦମନ କରିଦେଇଥାନ୍ତି।
ନିଶ୍ଚିତ ରୂପରେ ଅହଙ୍କାର ହିଁ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ଅହଙ୍କାର ହିଁ ପ୍ରଥମ ଶତ୍ରୁ। ଅହଙ୍କାରକୁ ମହାପ୍ରଭୁ ବଡ଼ ଘୃଣା କରନ୍ତି। ଅହଙ୍କାରୀ ବ୍ୟକ୍ତି ପ୍ରଭୁଙ୍କୁ କେବେ ପ୍ରାପ୍ତ ହୋଇପାରିବ ନାହିଁ। ଯେତେବେଳେ ବଳି ରାଜା ନିଜେ ମହାନ ଦାନୀ ବୋଲି ନିଜକୁ ଘୋଷଣା କରି ସମଗ୍ର ତ୍ରିଭୁବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନର ରାଜା ହୋଇ ବଳିରାଜା କହିଲେ ମୁଁ ହେଉଛି ସମସ୍ତ ଦାନବୀର, ମହାପ୍ରଭୁ ଆବିର୍ଭାବ ହେଇଥିଲେ। କାହାର ଗର୍ବଗଞ୍ଜନ ବାନା ଉଡ଼ଉଛନ୍ତି ସିଏ, ସବୁ ସହିବେ, ଗାଳି ସହିବେ, ଗୁରୁଜ ସହିବେ, ସବୁ ସହିବେ। ଗର୍ବ ଅହଙ୍କାରକୁ ମହାପ୍ରଭୁ ତିଳେ ମାତ୍ର ବରଦାସ୍ତ କରନ୍ତି ନାହିଁ। ବଳି ମହାପ୍ରଭୁଙ୍କର ପରମ ଭକ୍ତ, ତାକୁ ମାରି ନାହାନ୍ତି ସିଏ, ତାକୁ ମାରି ନାହାନ୍ତି ସିଏ। ଏବଂ ତା ଦ୍ୱାରେ ଛିଡ଼ା ହେଇ କହିଲେ ଆରେ ଶପଥ କର, ଶୁକ୍ରାଚାର୍ଯ୍ୟ କହୁଛନ୍ତି ତାକୁ ସଂକଳ୍ପ କର ନା। ତେଣୁ ମହାପ୍ରଭୁ ନିଜେ ସେଇ ସଂକଳ୍ପ ପାତ୍ରରେ ପଶି ସେ କୁଶାଗ୍ରରେ ଯାଇ ତାର ଆଖିକି ମଧ୍ୟ ଶୁକ୍ରାଚାର୍ଯ୍ୟଙ୍କର କଣା କରିଥିଲେ। ଏବଂ ବଳିରାଜା ମାଗିଛନ୍ତି କହିଲେ ତିନି ପାଦ ଭୂମି ମୋତେ ଦରକାର। କହିଲେ ଯୋଡ଼େ ପାଦ ତ ଆଉ ଗୋଟେ ତ୍ରିପାଦସ୍ୟମୃତಂ ଦିବିହି, ମହାପ୍ରଭୁଙ୍କର ନାଭି କମଳରୁ ଗୋଟିଏ ପାଦ ବାହାରି ସ୍ୱୟଂ ବ୍ରହ୍ମାଙ୍କର ପାଖରେ ଲାଗିଲା, ଯେଉଁ ବ୍ରହ୍ମାଙ୍କ ପାଖରେ ଲାଗି ଗଙ୍ଗାଙ୍କର ସୃଷ୍ଟି ହେଲା। ତେଣୁ ସେ ତ୍ରିପାଦସ୍ୟମୃତମ ଦିବିହି ବଳିକୁ ଦର୍ପଦାସନ କରି, ବଳି ଦର୍ପଦମନ କରି, ଛଳୟସୀ ବିକ୍ରମଣମ ବଳି ମଦ୍ଭୁତ ବାମନମ, ଛଳନା କରି ବଳିର ଦର୍ପକୁ ନାଶନ କରିଥିବାରୁ ମହାପ୍ରଭୁ ବାମନରେ ରୂପରେ ସେ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥିରେ ଅଗଣିତ ଭକ୍ତମାନଙ୍କୁ ସେଇ ବାମନ ବେଶରେ ଦର୍ଶନ ଦେଇ କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ।
ସେଇଥିପାଇଁ ତ କୁହାଯାଏ ମହାପ୍ରଭୁ ହେଉଛନ୍ତି ଗର୍ବଗଞ୍ଜନ। ସେ ଗର୍ବ ସହିପାରନ୍ତି ନାହିଁ, ବଳିର ଗର୍ବକୁ ମଧ୍ୟ ସେ ଦମନ କରିଦେଇଛନ୍ତି। ଆଜି ସେଇ ବେଶ ବଳି ବାମନ ବେଶରେ ଆହ୍ଲାଦିତ କରିବେ ଅଗଣିତ ଭକ୍ତଙ୍କୁ। ଯେଉଁ ଭକ୍ତ ମଧ୍ୟାହ୍ନ ଧୂପ ପରେ ଆସି ପହଞ୍ଚିବେ ଶ୍ରୀମନ୍ଦିରରେ, ସେ ବଳିବାମନ ବେଶ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଏବଂ କୃତାର୍ଥ ମଧ୍ୟ ହୋଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।